ଆଇନ ସିଷ୍ଟମ ହିଁ ଷ୍ଟ୍ରଙ୍ଗ ନାହିଁ। ଆଇନର ସେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ହିଁ ଆମେ ଷ୍ଟ୍ରଙ୍ଗ କରିପାରୁନେ ଏପର୍ଯ୍ୟନ୍ତ। ତ ଏଇଟା ଦାୟିତ୍ୱ କାହାର? ସରକାରଙ୍କର ଦାୟିତ୍ୱ। ଆମ ମାଆକୁ କିଏ କାଟିକି ଥାଉଥିବ, ମାଆକୁ ଲୋକ କ୍ଷୀର ଦୁହିବା ପରେ ରାସ୍ତାରେ ଛାଡ଼ି ଦେଉଥିବେ, ଅଭାବନୀୟ ଲଜ୍ଜାଜନକ ଜିନିଷ ଆମ ପାଇଁ କୋଉଠି ନା କୋଉଠି ଅଛି। ଯାହାର କ୍ଷୀର ପିଉଛେ ଆମେ, ତାହେଲେ ଆମେ ବି ପଶୁ ନା?
ହୁଁ
ଆମେ ପଶୁର ତାହେଲେ ମାଆର ଦର୍ଜା ଦେବା, ଆମେ ପାଳିବା କ'ଣ ପାଇଁ?
ହୁଁ। ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଗୋରୁ ହତ୍ୟା ହେଉଛି, ଆପଣ ଦେଖୁଥିବେ ବିଭିନ୍ନ ଟ୍ରକରେ, 407ରେ ହଉ, ଏବେ ଟ୍ରେନରେ ମଧ୍ୟ ଗୋରୁ ମାଂସ ଚାଲାଣ ହେବାର ମଧ୍ୟ ଆମ ପାଖରେ ଖବର ଅଛି। ତ ମ୍ୟାଡ଼ାମ, କ'ଣ କହିବେ? ଆପଣ ସବୁବେଳେ ସମାଜର ହିତ ପାଇଁ କାମ କରନ୍ତି, ଗୋ ସୁରକ୍ଷା ପାଇଁ ମଧ୍ୟ ଆପଣଙ୍କ ସଂଘ ସବୁବେଳେ ଚେଷ୍ଟିତ ଅଛି। କ'ଣ କହିବେ ମ୍ୟାଡ଼ାମ, କେମିତି ରୋକି ହେବ? କେବଳ ସରକାରଙ୍କ ତରଫରୁ ଚେଷ୍ଟା ହେବା ଦରକାର ନା ଜନସାଧାରଣ ବି ଏଥିପ୍ରତି ସଚେତନ ହେବା ଦରକାର?
ଦେଖନ୍ତୁ, ମା ସମସ୍ତଙ୍କର ମା, କେବଳ ସରକାର ଅଫିସର ବା ସରକାର ରିପ୍ରେଜେଣ୍ଟେଟିଭ ମାନଙ୍କ ମା ବୋଲି ମୁଁ କହିବିନି।
ଆଜ୍ଞା।
ମୋ ମା ଆପଣଙ୍କ ମା। ଆପଣ ମା ହିସାବ ମାଙ୍କ ପାଇଁ ଯାହା ଦାୟିତ୍ୱ ତୁଲେଇବା କଥା ଗଣମାଧ୍ୟମ ହିସାବରେ ତୁଲଉଛନ୍ତି, ଆମେ ଆକ୍ଟିଭିଷ୍ଟ ହିସାବରେ ଯାହା ତୁଲେଇବା କଥା ଆମେ ତୁଲଉଛେ। ପ୍ରତ୍ୟେକ ଘରୁ ଆଜ୍ଞା ସେ ମା ପାଇଁ ସ୍ୱର ଉଠିବା କଥା। ମା ଅଗେନଷ୍ଟରେ ହେଉଥିବା ପ୍ରତ୍ୟେକ ଅନ୍ୟାୟ ଅପରାଧ ବିରୁଦ୍ଧରେ କାମ ଆକ୍ସନ୍ ନେବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମା ପାଇଁ ଆମେ ଯଦି ଲଢ଼େଇ କରିପାରିବାନି, ମାଆକୁ ଯଦି ମାଆର ମାନ୍ୟତା ଦେବାରେ କୋଉଠି ନା କୋଉଠି ପଛଉଛେ, ତାହେଲେ ଆମେ ସନ୍ତାନ ବୋଲି ମୁଁ କହିବି, କହିବା ବି ଠିକ୍ ହେବନି। ଯେଉଁ ଦେଶ, ଯେଉଁ ରାଜ୍ୟରେ ଆପଣ ଦେଖିବେ, କୌଣସି ବି ପୂଜା ଆପଣଙ୍କ ଘରେ ବି ଯଦି ଆରମ୍ଭ ହେବ, ମାଆଙ୍କର ପୂଜା ଆରମ୍ଭ ହେବ, ଆଗେ ସବୁଠୁ ପୂର୍ବରୁ ଗାଈର ପୂଜା କରାଯାଏ। ତ ଆମେ ସେଇ ଧର୍ମ, ସେଇ ସଂସ୍କୃତିରୁ ଆସୁଛେ। ଆଉ ଯେମିତିକି ଆପଣ କହିଲେ, ଏଇଟା ଦାୟିତ୍ୱ ଅଛି ଆଜ୍ଞା। ଯେମିତିକି ଆଜି ଗୋଟେ ଭିଜୁଆଲ ଦେଖୁଥିଲି, ସେଇଠି ସେ ଲୋକଟି କହୁଛି କ'ଣ ଗୋରୁ ମାଂସ ଖାଇଲେ ଅସୁବିଧା କ'ଣ ହେଲା, ବିରିୟାନୀ ନେଇକି ଯାଉଥିଲେ, ତାଙ୍କୁ ଧରିଛନ୍ତି। ଏଇସବୁ ଜିନିଷ ଦେଖିଲା ବେଳକୁ ଭାରି ମାନେ ମୋତେ ଡିଷ୍ଟର୍ବିଂ ଲାଗୁଛି। ଏସବୁ ଚିତ୍ର କ'ଣ? ଏଇଟା ମୋରି ଘରର ଚିତ୍ର, ମୋରି ଜାଗାର ଚିତ୍ର, ଯେଉଁଠି ମାଆଙ୍କୁ ଆମେ ମା କରି କହୁଛେ, ସେ ମା ଆମକୁ କ୍ଷୀର ଦେଇଥାଏ। ସରକାରୀ ସ୍ତରରେ କ'ଣ କାମ ଅଛି? ସରକାରୀ ସ୍ତରରେ ଆଜ୍ଞା ଆଇନ ଆସିବା ଦରକାର ଅଛି। ଯଦି ମାଆକୁ ମାଆର ମାନ୍ୟତା ମିଳିଯାଉଛି, ମାଆକୁ ରାଷ୍ଟ୍ର ମାଆର ଯଦି ମାନ୍ୟତା ମିଳିଯାଉଛି, ତାହେଲେ କୋଉଠି ନା କୋଉଠି ଲୋକ ଡରିବେ। ଡର ଭୟ ନାହିଁ ବୋଲି ଲୋକ କୋଉଠି ନା କୋଉଠି ଏମିତି କରୁଛନ୍ତି। ଆଜି ବି ଆପଣ ଦେଖିବେ, ଟ୍ରାନ୍ସପୋର୍ଟ ଯଦି ହେଉଛନ୍ତି, ଗାଈକୁ ଯଦି ଟ୍ରାନ୍ସପୋର୍ଟ, ଗୋମାତାକୁ ଯଦି ଟ୍ରାନ୍ସପୋର୍ଟ କରାହେଉଛି, ତାହେଲେ 200 ଟଙ୍କା ତାର ଫାଇନ୍ ହେଉଛି। ମାତ୍ର 200 ଟଙ୍କା ଫାଇନ୍ ଦେବେ ଆଉ ସେଇଠୁ ଖସିବେ। ଯଦି ଆରେଷ୍ଟ ବି ହେଉଛନ୍ତି, ତାହେଲେ 41 ନୋଟିସ୍ରେ ବେଲ୍ ପାଇବେ। ତାହେଲେ କେଉଁ ଭଳିଆ ଆଇନ ବ୍ୟବସ୍ଥା? ଆଇନ ସିଷ୍ଟମ ହିଁ ଷ୍ଟ୍ରଙ୍ଗ ନାହିଁ। ଆଇନର ସେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ହିଁ ଆମେ ଷ୍ଟ୍ରଙ୍ଗ କରିପାରୁନେ ଏପର୍ଯ୍ୟନ୍ତ। ତ ଏଇଟା ଦାୟିତ୍ୱ କାହାର? ସରକାରଙ୍କର ଦାୟିତ୍ୱ। ସେୟା ପାଇଁ ବିଗତ କିଛି ଦିନ ତଳେ ଆମେ ଅନଶନରେ ମଧ୍ୟ ବସିଥିଲୁ। ଆମର ଅନଶନ ଥିଲା, ଆମର ପ୍ରତିଶ୍ରୁତି ପାଇଛୁ ବିଧାନସଭାରେ ଲାଗୁ ହେବ ବୋଲି। ଗୋମାତାକୁ ମାଆର, ରାଷ୍ଟ୍ର ମାଆର ମାନ୍ୟତା ନିହାତି ଭାବରେ ଦାବି ଅଛି। ଆମ ମାଆକୁ କିଏ କାଟିକି ଥାଉଥିବ, ମାଆକୁ ଲୋକ କ୍ଷୀର ଦୁହିବା ପରେ ରାସ୍ତାରେ ଛାଡ଼ି ଦେଉଥିବେ, ଅଭାବନୀୟ ଲଜ୍ଜାଜନକ ଜିନିଷ ଆମ ପାଇଁ କୋଉଠି ନା କୋଉଠି ଅଛି। ତ ଆବଶ୍ୟକତା ରହୁଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ମ୍ୟାଡ଼ାମ, କୋଉଠି ନା କୋଉଠି ଆମ ଲୋକମାନଙ୍କର ବି ଭୁଲ ରହୁଛି। ମ୍ୟାଡ଼ାମ, ଆପଣ ଦେଖିଥିବେ ଲୋକ, ଆପଣ ସେଇଭଳିଆ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ କହିବେ?
ପ୍ରତ୍ୟେକ ଜୀବର ଜୀବ ପ୍ରତି ଦୟା ହେବାଟା ଠିକ୍ ଅଛି ଆଜ୍ଞା, ରଖନ୍ତୁ। କିନ୍ତୁ ଗୋଟେ କୁକୁର ସହିତ ଗାଈକୁ ଆମେ ତୁଳନା କରିପାରିବାନି। ଆଗେ ଗାଈ ବା ଗୋମାତା ଗୋଟେ ପଶୁ ଲିଷ୍ଟରୁ ହଟାଯାଉ ଆଜ୍ଞା।
ଆଜ୍ଞା।
ଯାହାର କ୍ଷୀର ପିଉଛେ ଆମେ, ତାହେଲେ ଆମେ ବି ପଶୁ ନା?
ହୁଁ
ଆମେ ପଶୁର ତାହେଲେ ମାଆର ଦର୍ଜା ଦେବା, ଆମେ ପାଳିବା କ'ଣ ପାଇଁ?
ହୁଁ। ଆଜ୍ଞା।
ମାଆର ଦର୍ଜା ଦେବାର ଆବଶ୍ୟକତା ରହୁଛି। ପ୍ରତ୍ୟେକ ଜୀବଜନ୍ତୁ ପାଇଁ ଦୟା ଭାବନା ରହିବା କଥା, ଆବଶ୍ୟକତା ଅଛି। କିନ୍ତୁ ଆମେ ନିଷ୍ଠୁର ହେଇଯାଉନି କି?
ଆଜ୍ଞା।
ଆପଣ ଦେଖିଥିବେ, ଯେଉଁମାନେ ସବୁ କ୍ଷୀର ନେଉଛନ୍ତି, କ'ଣ ଗୋଟେ ଛାତ ଦେଇପାରୁନାହାନ୍ତି? ରାସ୍ତାରେ ସେମିତି ପଡ଼ିକି ଗାଈମାନେ ରହୁଛନ୍ତି, ରାତି ରାତି ଆକ୍ସିଡେଣ୍ଟ ହେଉଛି, କେଉଁ ଭଳିଆ ଅବସ୍ଥାରେ ସେମାନେ ରହୁଛନ୍ତି, ଖରା, ବର୍ଷା, କାକର, ଶୀତ ସବୁରେ ରହୁଛନ୍ତି ଆଜ୍ଞା।
ହୁଁ ହୁଁ
ଆମର ମାନସିକ ପରିବର୍ତ୍ତନର, ମାନସିକତା ପରିବର୍ତ୍ତନର ବି କୋଉଠି ନା କୋଉଠି ଆବଶ୍ୟକତା ନିହାତି 100% ଅଛି।
ହୁଁ।
ଆଉ ଆଶା କରିବି କି ଆପଣମାନଙ୍କର ଗଣମାଧ୍ୟମର ଗୋଟେ ଛୋଟ ଛୋଟ ଯେଉଁ ପ୍ରୟାସ, ଆୱେରନେସ୍ର ଯେଉଁ ପ୍ରୟାସ ଆପଣମାନେ କରୁଛନ୍ତି, ସେଇଟା ବି ସଫଳ ହେବ ବୋଲି ଆବଶ୍ୟକତା ମୁଁ ଭାବୁଛି, ମନେ କରୁଛି। ଆଉ
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ପୋଲିସ ପ୍ରଶାସନ ଟିକେ ଅଣଦେଖା କରୁଛି ବୋଧ ହୁଏ,
ଟିକେ ନୁହଁ ଆଜ୍ଞା, ବହୁତ ଅଣଦେଖା ହେଉଛନ୍ତି। ଟିକେ ହିଁ ନୁହଁ, ବହୁତ ହଉଛନ୍ତି।
କାହିଁକିନା ଟ୍ରେନରେ ଚାଲାଣ ହଉଛି, ସବୁ ଜାଗାରେ ଚାଲାଣ ହଉଛି, ଏମିତି କେମିତି କାହା ପାଖରେ ଖବର ପହଞ୍ଚୁଛି?
କ'ଣ ଜାଣିପାରୁନାହାନ୍ତି କି? ମୁଁ ତ ସେଇ ପ୍ରଶ୍ନ ପଚାରୁଛି।
ସେଇଆ। ଆଜ୍ଞା।
ଦେଖନ୍ତୁ, ଯୋଉଠି ବି ସେମାନେ ବି କହିବେ କ'ଣ ଆଇନ ୱିକ୍ ଅଛି, ଆଣିଲା ପରେ 41 ନୋଟିସରେ ଖସେଇ ଦିଆଯିବ। ସେୟା ରହୁଛି କଥା। ମେନ୍ ଜିନିଷ ଆଇନକୁ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି 100%। ଆଇନ ଆସିଲେ କାର୍ଯ୍ୟକାରୀ ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ପୋଲିସ କୋଉଠି ନା କୋଉଠି ୱିକ୍ ରହୁଛି। ଯେମିତି ଆମେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ବିଗତ କିଛି ଦିନ ତଳେ ଧରିଥିଲୁ, 41 ନୋଟିସରେ ପରବର୍ତ୍ତୀ ମୁହୂର୍ତ୍ତରେ ପାଇଗଲା, କାହିଁକି 2 କେଜି ଥିଲା ବୋଲି।
ହୁଁ
ସେମାନେ ଆଉ ଚେଷ୍ଟା କଲେନି। ଟିଗିରିଆରେ ଯୋଉଠି 800 ଗାଈକୁ ରିଲିଜ୍ କରାହେଉଛି, କାଳେ ସେଇ ଚେନ୍ ଥାଇପାରେ, କାଳେ ତାଙ୍କର ସେଇ ଗ୍ୟାଙ୍ଗର ବି ସମ୍ପୃକ୍ତି ଥାଇପାରେ।
ହୁଁ ହୁଁ।
ତ ସେଇ ରିମାଣ୍ଡରେ ନେଇକି ପଚରା ଉଚରା ଆମେ କରିପାରିଲେନି। ଆମର ହିଁ ଯେତେବେଳେ ମାନେ ୱିକନେସଟା ରହୁଛି, ଆମେ କହିବୁ କାହାକୁ? ଆବଶ୍ୟକତା ରହିଛି ଆଜ୍ଞା, ଥାନା ଲେଭେଲରେ ବି କାମ କରିବାର ଆବଶ୍ୟକତା କୋଉଠି ନା କୋଉଠି ନିହାତି ଭାବରେ ରହିଛି।
Thank you.